ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ, ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଗଲିଣି। ଏବେ ପୂଜା କରିନେମି। ପୂଜା କରିଦେଇକି ଚା କରିନେବା। ନନ୍ଦବାବୁ ବି ରେଡ଼ି ହେଇଛନ୍ତି। ନନ୍ଦବାବୁ, ହାଇ କୁହ।
ହାଇ।
ଆଗ୍ନିକ ବି ରେଡ଼ି ହେଇଛି। ଆମେ ସମସ୍ତେ ସକାଳୁ ଗାଧେଇ ସାରିଲୁଣୁ, ପୁରା ରେଡ଼ି ହେଇଛୁ। ଏବେ ସକାଳୁ ସକାଳୁ ପୂଜା ସରିଯିବ। ପୂଜା କରିସାରିଲା ପରେ ଚା ବନେଇ ନେବା। ଚା ବନେଇ ସାରିଲା ପରେ ସକାଳୁ ଟିଫିନ୍ କ'ଣ କରିମି, ମୁଁ ଆପଣମାନଙ୍କୁ ଆଜି ସେୟାର କରିମି ସକାଳର ଟିଫିନ୍ କ'ଣ। ଦେଖନ୍ତୁ, ମୋର ଏଠି ପୂଜା ସରିଗଲା, ଠାକୁର ପୂଜା ସରିଗଲା। ଏବେ ଚା କରିନେବା। ମୋର ବର୍ତ୍ତମାନ ଚା ରେଡ଼ି ହେଇଯାଇଛି। ଦେଖନ୍ତୁ ଚା। ନନ୍ଦବାବୁ ବଜେଇଛନ୍ତି ପିଇବେ ବୋଲି। ନନ୍ଦବାବୁ ଆଜି ଚୁଟି କଟିଂ କରିକି ଆସିଛନ୍ତି। ମୋତେ ପଚାରିଲେ ଭଲ ଦେଖାଯାଉଛି ନା, ମୁଁ କହିଲି ନା, ଭଲ ଦେଖାଯାଉନି କହିଲେ ଆଉ ରାଗିଗଲେ ମୋ ଉପରେ। ଆଜ୍ଞା। ଆସିଲ ଆଉ କହିଦିଅନି କ'ଣ କହୁଥିଲ? ହାଇ ଗାଇସ୍ ଟିକେ। ତାପରେ ଏବେ ଚା ପିଇ ନେବା। ଚାଲ, ଚା ପିଇ ନେବା। ବର୍ତ୍ତମାନ ମୋର ଚା ପିଆ ସରିଗଲା। ନନ୍ଦବାବୁ ପିଉଛନ୍ତି, ତାଙ୍କର ଆସ୍ତେ ଆସ୍ତେ ପିଉଛନ୍ତି। ମୋର ସରିଗଲା, ମୁଁ ଯାଉଛି ଏବେ ସକାଳର ଟିଫିନଟା ସୁଜି ମଣ୍ଡା କରିମି। ଆପଣମାନଙ୍କୁ ଆଜି ସେୟାର କରିମି ସୁଜି ମଣ୍ଡା ମୁଁ କେମିତି କରୁଛି। ଭଲ ହେଲା କି ଖରାପ ହେଲା, ଆପଣମାନେ ମୋତେ ନିଶ୍ଚୟ କହିବେ। ଚାଲିଲି ସୁଜି ମଣ୍ଡା ତିଆରି କରିବା ପାଇଁ। ସୁଜି ମଣ୍ଡା ପାଇଁ ପାଣି ବସେଇଦେଲି। ପାଣିରେ ଟିକେ ଲୁଣ ପକାଇ ଦେଇଛି। ପାଣିଟା ଫୁଟିଗଲାଣି। ଏବେ ୟା ଉପରେ ମୁଁ ସୁଜି ପକାଇବି। କଞ୍ଚା ସୁଜି ହିଁ ନେବି। ସୁଜି ପକାଇବି। ସୁଜିକୁ ଭଲସେ ଘାଣ୍ଟି ଦେବି। ସୁଜି ପକାଇ ସାରିଛି। ଏବେ ଘାଣ୍ଟି ନେବି ୟାକୁ ଭଲ ଭାବରେ, ଯେମିତି ଟିକେ ସୁଜିଟା ସିଝିଯିବ ଆଉ ମୋତେ ସୁଜି ମଣ୍ଡା କରିବା ପାଇଁ କିଛି ଅସୁବିଧା ହେବନି। ଟିକେ ଖଳି କରିସାରିଲା ପରେ ମୁଁ ନଡ଼ିଆ ପୁର ହିଁ କରିବି। ନଡ଼ିଆ ପୁର କରିବା ପାଇଁ ମୁଁ ଏଠି ଚିନି ନେଇଯାଇଛି। ଚିନି ଆରାମସେ ଫୁଟିଗଲାଣି। ତାପରେ ମୁଁ ନଡ଼ିଆ କୁରିକି ରଖିଦେଇଥିଲି। ନଡ଼ିଆ କୁରିକି ରଖିଦେଇଥିଲି, ସେ ନଡ଼ିଆକୁ ଏବେ ଢାଳି ନେବି, ତା ଦେହରେ ମିଶାଇବି। ଦେଖନ୍ତୁ, ମୁଁ ନଡ଼ିଆ ପୁରରେ 2ଟା ଇଲାଇଚି ପକାଇଦେବି, ଯେଉଁଟାକୁ ଆମେ ଗୁଜୁରାତି କୁହନ୍ତି, ସେ 2ଟା ପକାଇଦେବି, କାରଣ ତା'ର ବାସ୍ନାଟା ବହୁତ ଭଲ ହେବ। ନଡ଼ିଆ ପୁର ମୋର ବି ଏଠି ରେଡ଼ି ହେଇଗଲାଣି। ଆଉ ଟିକେ ଟିକେ ତା ଚିନିର ପାଣିଟା ବାହାରିଛି। ସେ ଟିକେ ଶୁଖିଗଲା ପରେ ମୁଁ ଆକୁ ମଣ୍ଡା ତିଆରି କରିବି। ମୋର ଏଠି ଖଳି ରେଡ଼ି ହେଇଯାଇଛି, ନଡ଼ିଆ ପୁର ବି ରେଡ଼ି ହେଇଯାଇଛି। ଟିକେ ଖଳିଟା ଗରମ ଅଛି, ତାକୁ ଥଣ୍ଡା କରିଦେଇକି ଚକୁଡ଼ି ନେମି। ଚକୁଡ଼ି ନେଲା ପରେ ନଡ଼ିଆ ପୁରଟାକୁ ତା ଭିତରେ ଦେବି। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ଏଇଭଳିଆ ଗୁଲି କରିନେଇଛି 4-5ଟା। ତାପରେ ଆକୁ ଟିକେ ପାଣି ଟିକେ ମାରିବେ ହାତର, ତାପରେ ଏଇଭଳିଆ କରିଦେବି। ବହୁତ ଛୋଟ ଛୋଟ ହିଁ କରିଛି। ଛୋଟ ଛୋଟ କଲେ ଭଲ ଲାଗେ ଆଖିକୁ, ବଡ଼ ବଡ଼ କଲେ ଭଲ ଦିଶେନି, ସୁନ୍ଦର ଦେଖାଯାଏ। ତାପରେ ମୁଁ ଏରକମ କରିନେଲି। ତାପରେ ୟା ଭିତରେ ପୁର ଦେଇଦେବି। ଦେଖନ୍ତୁ, ୟା ଭିତରେ ପୁର ହିଁ ରହିଗଲା। ଆଉ ମୁଁ ଏଇଭଳିଆ ସବୁକୁ ରେଡ଼ି କରିଦେବି। ରେଡ଼ି କରିକି ଅଏଲରେ ଫ୍ରାଏ କରିନେବି। ମୁଁ ଏଠି ରେଡ଼ି କରିଦେନି ମୋର ସୁଜି ମଣ୍ଡା ପାଇଁ ଗୁଲି। ତାପରେ ହେଲା ଆଗୁଆ ମୁଁ ଅଏଲଟାକୁ ଗରମ କରିଦେଇକି ସେଇଟା ଗୋଲ କରୁଥିଲି। ମୋର ଅଏଲ ଗରମ ହେଇଗଲାଣି। ମୁଁ ଏବେ ଏଇଗୁଡ଼ାକୁ ଛାଣି ନେବି। ଦେଖନ୍ତୁ, ମୋର ଏଇଟା ଭଲସେ ଫ୍ରାଏ ହେଇଯାଇଛି। ମୁଁ ଏକୁ ଏବେ କାଢ଼ି ନେବି। ଏଇଭଳି ଭାବେ ସବୁକୁ ମୁଁ ରେଡ଼ି କରିନେବି। ଦେଖନ୍ତୁ, ମୋର ପୁରା ସୁଜି ମଣ୍ଡା ତିଆରି ହେଇଗଲା। ଆମେ ଏବେ ସକାଳୁ ସକାଳୁ ସୁଜି ମଣ୍ଡା ହିଁ ଟିଫିନ୍ କରିନମୁ। ଚାଲନ୍ତୁ, ଏବେ ଟିଫିନ୍ କରିନେବା। ମୋର ବର୍ତ୍ତମାନ ପାଇଁ ସୁଜି ମଣ୍ଡା ରେଡ଼ି ହେଇଯାଇଛି। ଏବେ ଖାଇନମୁ। ନନ୍ଦବାବୁ ଖାଇବା ପାଇଁ ପୁରା ବ୍ୟସ୍ତ ହେଲେଣି। ନନ୍ଦବାବୁଙ୍କର ଭଲ ଭଲ ଖାଇବା ହେନେ ତାଙ୍କ ପାଟିରୁ ଲାଳ ଗଡ଼େ। ଆଉ ସେ ସବୁବେଳେ ଚାହାନ୍ତି ମୁଁ ଭଲ ହିଁ ଖାଏ, ଖରାପ କେତେବେଳେ ନ ହେଇଥାଉ। ସବୁବେଳେ ଅଏଲି ଫ୍ରୁଟ୍ ଖାଇବା ପାଇଁ ତାଙ୍କର ବେଶୀ ଇଚ୍ଛା। ସେ ଖାଇଲେଣି ବାବା।
ତଳେ ତାଙ୍କ ଗୋଡ଼ ଟିକେ ପଡ଼ିଗଲା ନା କଣ, ତାକୁ ବି ଉଠେଇ ଦଉଛନ୍ତି। ଆଗ୍ନି ଖାଇବ କି ନାହିଁ ମୁଁ ଜଣା ନାହିଁ। ଆଗ୍ନି ଖାଇବୁ ନା? ଆଗ୍ନି ତା ବାପାର ଖାଲି ଫଟୋ ଉଠେଇବା ପାଇଁ ଲାଗିଛି। ଚାଲନ୍ତୁ ଏବେ ଖାଇ ନେବା। ମୁଁ ବି ଗୋଟେ ଖାଏ। ଆଉ ସୁଜି ମଣ୍ଡା କେମିତି ହେଇଛି? ଭଲ ହେଇଛି ନା? ଆମର ଏବେ ଟିଫିନ୍ ସରିଗଲା। ଆମେ ଏବେ ମାର୍କେଟ ଯିମୁ। ରୁମ୍ ପାଇଁ କିଛି ସାମାନ ନାହିଁ, ଆଣିମୁ। ଆଉ ମାଛ ଟିକେ ନେଇକି ଆସିମୁ। ନନ୍ଦବାବୁଙ୍କର ଚିକେନ୍ ଫେଭରାଇଟ୍, ମୁଁ କିନ୍ତୁ ଚିକେନ୍ ଫେଭରାଇଟ୍ ନୁହେଁ, ମୋର ମାଛ ଫେଭରାଇଟ୍। ମୁଁ ଟିକେ ମାଛ ଆଜି ଆଣିବି। ବଜାର ଚାଲିଲୁ, ରୁମ୍ ପାଇଁ କିଛି ସାମାନ ଆଣିବୁ, ମାଛ ଆଣିବୁ। ବଜାରରୁ ଆସିଲା ପରେ କଥା ହେବା। ଆଜ୍ଞା। ମାଛ ଆଣିବ?
କହିଦିଅ, କହିଦିଅ, ଆମେ ମାଛ ଆଣିବୁ କହିଦିଅ। ସେଠି କହୁନ, କୁହ ମାଛ ଆଣ।
ଦେଖନ୍ତୁ, ମୁଁ ଏବେ ଆସିକି ମାର୍କେଟରୁ ପହଞ୍ଚି ସାରିଛି ରୁମ୍ରେ। ରୁମ୍ ପାଇଁ ସାମାନ ନଥିଲା କହୁଥିଲି, ଏଇ ସାମାନ ସବୁ ଆଣିଲି। ଏକୁ ଏବେ ମୁଁ ବାଗେଇକି ସବୁ ରଖିବି। ନନ୍ଦବାବୁ ମାଛ ଆଣିଛନ୍ତି, ମାଛ ତରକାରୀ କରିବେ। ମୁଁ ସବୁ ଏଇ କାମ କରିଦେବି, ନନ୍ଦବାବୁ ମାଛ ତରକାରୀ କରିବେ, କାରଣ ସେ ମାଛ ତରକାରୀଟା ବହୁତ ଭଲରେ କରନ୍ତି। ସେଇଥିପାଇଁ ସିଏ ହିଁ ମାଛ ତରକାରୀ କରିବେ। ମୁଁ ଏଇଆକୁ ସବୁ ପୁରାପୁରି କରିକି ରଖିଦେବି। ଚାଲନ୍ତୁ ରଖିଦେବା। ନନ୍ଦବାବୁ ଏଠି ମାଛ ତରକାରୀ ରେଡ଼ି କରିଦେଇଛନ୍ତି ଆଉ ମୁଁ ବି ମୋ କାମ ସାରି ଦେଇଛି। ଏବେ ଆମେ ଖାଇନୁ, ଟାଇମ୍ ବହୁତ ହେଇଗଲାଣି, ଏବେ 3ଟା ହେଇଗଲାଣି, ବହୁତ ଭୋକ ବି ହେଲାଣି। ମାର୍କେଟରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ମାଛ ତରକାରୀଟା ଖାଲି ଫୁଟିବ, ଫୁଟି ନାହିଁ, ଫୁଟିଗଲେ ତାକୁ ଓହ୍ଲେଇ ଦେବି। ଏପଟେ ନନ୍ଦବାବୁ ଦୁଇ ଖଣ୍ଡ ଭଜା ମାଛ ରଖିଛନ୍ତି ଆମେ ଖାଇବା ପାଇଁ। ଭଜା ମାଛଟା ମୋତେ ଟିକେ ଭଲ ଲାଗେ। ଆଉ ଅଳ୍ପ ବି ଆଣିଥିଲୁ, ବେଶୀ ନୁହେଁ, ଦୁଇ ଜଣ ଗୋଟେ ବକ୍ତ ପାଇଁ ଆସିଛି। ଏଇଟା ଖାଇସାରିଲା ପରେ ରାତିରେ କ'ଣ ହେବ ପୁଣି ଅଲଗା। ଏବେ ଆମେ ଖାଇ ନେବା, ଚାଲନ୍ତୁ ଖାଇ ନେବା। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପାଇଁ ଲଞ୍ଚ ରେଡ଼ି ହେଇଯାଇଛି। ଭାତଟେ ଆଉ ଆଚାର, ପିଆଜ, ଏଠି ଦହି ବାଇଗଣ, ଭଜା ମାଛ, ମାଛ ତରକାରୀ। ରାଗିକି ପୁରା କ'ଣ କ'ଣ ହେଉଛନ୍ତି, ଖାଇବା ଲେଟ୍ ହେଇଗଲାଣି ବୋଲି। ଆଉ ଜଲ୍ଦି ଜଲ୍ଦି ଖାଇବା। ଆଉ ଟିକେ ଖାଇବା ଲେଟ୍ ହେଇଗଲା, କାରଣ ମାର୍କେଟ ଯାଇଥିଲୁ, କାମ ବହୁତ ଥିଲା। କାମ ସରିକି ଆସିଲା ବେଳକୁ ଖାଇବା ରେଡ଼ି ହେଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଏବେ ଖାଇ ନେବା, ଖାଇସାରିଲା ପରେ କଥା ହେବା। ମାର୍କେଟରୁ ମୁଁ କ'ଣ ଆଣିନି ମୋ ପାଇଁ ସମସ୍ତଙ୍କୁ ଦେଖେଇବି। ସାଙ୍ଗମାନେ, ଆମର ଖାଇବା ସରିଗଲା, ଲଞ୍ଚ ସରିଗଲା। ବହୁତ ଲେଟ୍ରେ ଖାଇନୁ। ନନ୍ଦାବାବୁ ତ ଦେଖୁଥିଲେ ରାଗିକି କେମିତି ମୁଣ୍ଡ ଏରମ କରୁଥିଲେ, ବହୁତ ଲେଟ୍ ହେଇଯାଇଥିଲା ବୋଲି। କାହିଁକି ଲେଟ୍ ହେଲା ନା, ମାର୍କେଟରେ ହିଁ ଲେଟ୍ ହେଇଗଲା। ସେ ତ ସବୁଦିନ ଡ୍ୟୁଟି ଯାଆନ୍ତି, କେଉଁ ଦିନ ମାର୍କେଟ ହିଁ ଯାଆନ୍ତିନି। ଆଜି ଗୋଟେ ଦିନ ଛୁଟି ଥିଲା, ଆମେ ମାର୍କେଟ ହିଁ ଯାଇଥିଲୁ। ଆଉ ବହୁତ କାମ ଥିଲା, ରୁମ୍ ପାଇଁ ସାମାନ ନଥିଲା, ତାକୁ ଆଣିଲୁ। ଆଉ ମୋର ଦେଖନ୍ତୁ ଗୋଡ଼ ମୁଦି ଦୁଇଟା, ଗୋଡ଼ ମାନେ ଗୋଡ଼ ମୁଦି ନୁହେଁ, ଝୁଣ୍ଟିଆ କୁହନ୍ତି ବି, ଗୋଡ଼ ମୁଦି କୁହନ୍ତି ବି। ମୋର ସଂକ୍ରାନ୍ତି ଦିନ, ମକର ସଂକ୍ରାନ୍ତି ଦିନ ହଜି ଯାଇଥିଲା। ସେଇଥିପାଇଁ ମୁଁ ଟିକେ ରୂପା ଦୋକାନକୁ ଯାଇଥିଲି, ଏଇ ଦୁଇଟା ଆଣିଲି। ଆଉ ଆଗ୍ନିକି ଧରିଛି, ଏଇ ଦୁଇଟା ଆଣିଲି। ଏଇଟା ଏଇ ଦୁଇ ହଳ ଗୋଡ଼ ମୁଦି ଆଣିଲି। ମୋତେ ନିଶ୍ଚୟ କହିବେ କମେଣ୍ଟ ବକ୍ସରେ ମୋ ଗୋଡ଼ ମୁଦି କେମିତି ହେଇଛି, ଭଲ ହେଇଛି ଖରାପ ହେଇଛି। ଏଇ ଗୋଡ଼ ମୁଦି ଦୁଇଟା ଆଣିଲି। ଆଉ ଆଣିଛି ସପିଂ ମଲ୍ ବି ଟିକେ ଚାଲି ଯାଇଥିଲୁ, ଆଣିଛି ମୋର ନାଇଟ୍ ଡ୍ରେସ୍ ନଥିଲା, ନାଇଟ୍ ଡ୍ରେସ୍ ନଥିଲା। ଏଇ ନାଇଟ୍ ଗୁଡ଼ା ଖରାପ ହେଇଗଲାଣି, ପିନ୍ଧିବାକୁ ଭଲ ଲାଗୁନି କହିଲାରୁ ନନ୍ଦାବାବୁ ଅନଉଛନ୍ତି ଏମିତି, ଭଲ ଲାଗୁନି କହିଲାରୁ ସିଏ ଏଇଟା ଗୋଟେ ମୋତେ ଭଲ ଲାଗିଲା। ଦୁଇଟାଙ୍କ ସମାନ, ରେଟ୍ ବି ସମାନ। ହଉ, ଏଇ ଦୁଇଟା ନାଇଟ୍ ଡ୍ରେସ୍ ଆଣିଲି। ଆଉ ମୋ ବେଡ୍ ପାଇଁ ଗୋଟେ ବେଡସିଟ୍ ଆଣିଲି, ତା ସାଙ୍ଗେ ପିଲୋ କଭର ବି ଅଛି, ପିଲୋ କଭର ବି ଅଛି। ଏଇ ବେଡସିଟ୍ଟା ଭଲ ଲାଗିଲା, ଥିଲା ବେଡ୍ରେ, ହେଲେ କେତେବେଳେ କେମିତି ସଫା କରିଦେଲା ବେଳକୁ ଆଉ ଗୋଟେ ପକେଇବା ପାଇଁ ନାହିଁ। ଆଉ ଯୋଉଟା ବି ଥିଲା ସେଟା ଟିକେ ପଲିଷ୍ଟରଟା। ହଁ, ଭଲ ଲାଗୁଛି ତାକୁ, ଏଇ ଚାନ୍ଦିଟା ଭଲ ଲାଗୁଛି। ସେ ଏମିତି କହୁଛି, ହିନ୍ଦୀ କହୁଛି, ଓଡ଼ିଆ ବି କହୁଛି, ପୁରା ମିକ୍ସ କରିକି କଥା ହଉଛି। ଆଉ ସେଇଥିପାଇଁ ଲେଟ୍ ହେଲା। ମୁଁ ମୋ ନାଇଟ୍ ଡ୍ରେସ୍ ଖୋଲିକି ଆପଣମାନଙ୍କୁ ଦେଖିଦଉଛି। ତାକୁ ଟିକେ ବାବାଙ୍କ ପାଖକୁ ଯାଅ।
असल हाँ? क्या है? ओहो, ओ है, इधर ठीक है, इधर बैठो।
ଏଇଟା ତା ଟପ୍ଟା, ଏଇଟା ତା ପ୍ୟାଣ୍ଟଟା।
बोल दो हाय गाइस। हाँ।
ଆଉ
ଆଜ୍ଞା।
ये
हाँ, बोल हाय गाइस।
ନନ୍ଦବାବୁଙ୍କର ପସନ୍ଦ, ଏଇ କଲର୍ଟା ନନ୍ଦବାବୁଙ୍କର ପସନ୍ଦ। ଆଉ ରେଡ୍ ତ ମୋର ପସନ୍ଦ, ମୁଁ ସେଥିପାଇଁ ରେଡ୍ ଗୋଟେ ଆଣିଲି। ଆଉ ୟାର ପ୍ୟାଣ୍ଟଟା ଏଇଟା। ବେଡ଼ସିଟ୍ଟା ଖୋଲିକି ଦେଖେଇ ପାରିବିନି, ଏଇଟା ବହୁତ ବଡ଼। ଯେବେ ବେଡ଼୍ରେ ପକେଇବି ଦେଖେଇଦେବି। ଏଇ ଦୁଇଟା ତାର ପିଲୋ କଭର।
ପିଲୋ ନା।
ଆଉ ଏଇଟା ବେଡ଼ସିଟ୍ଟା। ଏତିକି ହିଁ ଆମର ଆଜି ସଣ୍ଡେର ପ୍ଲାନିଂ ଥିଲା, ସଣ୍ଡେର କାମ ଥିଲା। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି, ଜୟ ଜଗନ୍ନାଥ।
Below.